ଦିବସ ପାଳନ। ମାଲକାନଗିରି କଲେଜରେ ବିଶାଳ ରକ୍ତଦାନ ଶିବିର। ଜାତୀୟ ସେବା ଦିବସ ପାଳନ ଅବସରରେ ମାଲକାନଗିରି କଲେଜ ସୌଜନ୍ୟରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। 2024 ବର୍ଷରେ ପ୍ରଥମ ଥର ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ 60ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। କଲେଜ ଅଧ୍ୟକ୍ଷ ଲିଙ୍ଗରାଜ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରକୁ ସେବା ସଂସ୍ଥା ସଂଯୋଜକ ଗୌତମ ନାୟକ ସଂଯୋଜନା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଅଧ୍ୟକ୍ଷ ଶ୍ରୀ ଲିଙ୍ଗରାଜ ମିଶ୍ର ଓ କାର୍ଯ୍ୟକାରୀ ସଭାପତି ଡକ୍ଟର ଉଦୟନାଥ ଖରା ପ୍ରମୁଖ ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମାଲକାନଗିରି ମହାବିଦ୍ୟାଳୟର ସମସ୍ତ ଅଧ୍ୟାପିକା, ଅଧ୍ୟାପକଙ୍କ ସହ ଜିଲ୍ଲାସ୍ଥିତ ମହାବିଦ୍ୟାଳୟମାନଙ୍କ ପକ୍ଷରୁ ଜାତୀୟ ସେବା ଦଳର ସ୍ୱେଚ୍ଛାସେବୀ ପ୍ରମୁଖ ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାତାଙ୍କ ଉତ୍ସାହ ବୃଦ୍ଧି କରିଥିଲେ। ଜାତୀୟ ସେବା ଦିବସ ପାଳନ ନେଇ କଲେଜ ଶିକ୍ଷାର୍ଥୀ, ସ୍ୱେଚ୍ଛାସେବୀଙ୍କୁ ନେଇ ଆୟୋଜିତ ଭିନ୍ନ ଏକ ସଚେତନତା ସଭାରେ ଉପସ୍ଥିତ ଅତିଥି ସମୂହ ରକ୍ତଦାନର ଆବଶ୍ୟକତା ସହ ଏହାର ମହନୀୟତା ନେଇ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀଙ୍କୁ ଅନୁପ୍ରେରଣା ପ୍ରଦାନ କରିଥିଲେ। ମାଲକାନଗିରି ଜିଲ୍ଲା ରକ୍ତଭଣ୍ଡାର ପକ୍ଷରୁ ଡକ୍ଟର ସାଗର କୁମାର ବାଲାଙ୍କ ସହ ନର୍ସିଂ ଅଫିସର ଏନ୍ ସୁର୍ବଣା ଓ ସରୋଜକାନ୍ତ ପଣ୍ଡା ରକ୍ତ ସଂଗ୍ରହ କରିଥିଲେ। ଶିବିରରେ ବାଣିଜ୍ୟ ବିଭାଗର ଅଧ୍ୟାପିକା ଶ୍ରୀମତୀ ଦୀପ୍ତିରେଖା ମିଶ୍ର ଏକମାତ୍ର ମହିଳା ରକ୍ତଦାନ କରି ଅନ୍ୟ ମହିଳା ରକ୍ତଦାତାଙ୍କୁ ରକ୍ତଦାନ ପାଇଁ ଉତ୍ସାହ ଆଣିଥିଲେ। କଲେଜ ଏନ୍ଏସ୍ଏସ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ପୁରୁଷ ଟିମ୍ ସଂଯୋଜକ ଶ୍ରୀ ଗୌତମ ନାୟକ ଓ ମହିଳା ଟିମ୍ ସଂଯୋଜିକା ଶ୍ରୀମତୀ ପ୍ରେମରେଖା ଭର୍ତ୍ତା ପରିଚାଳନା କରିଥିଲେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।